ସମସ୍ତଙ୍କୁ ନମସ୍କାର। ସମସ୍ତ ଦର୍ଶକଙ୍କୁ ସ୍ୱାଗତ କରେ ମୁଁ ଗଗନ। ଆପଣମାନେ ଦେଖିଥିବେ, ଏଇ କିଛି ଦିନ ହେବ ଓଡ଼ିଆ ଚଳଚ୍ଚିତ୍ର ସନାତନୀ କର୍ମ ହିଁ ଧର୍ମକୁ ନେଇ ଓଡ଼ିଶାରେ ବିବାଦ ଲାଗି ରହିଛି। ଏହି ବିବାଦ କୋର୍ଟରେ ମଧ୍ୟ ପହଞ୍ଚିଥିଲା, ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ପହଞ୍ଚିଥିଲା ଏବଂ ଚଳଚ୍ଚିତ୍ର ରିଲିଜ ହେବ ବୋଲି ନ୍ୟାୟାଳୟ ମଧ୍ୟ ନିଜର ରାୟ ଶୁଣାଇ ଦେଇଛନ୍ତି, ଯାହାକି ସ୍ୱାଗତ ଯୋଗ୍ୟ। ଚଳଚ୍ଚିତ୍ର ସଦାବେଳେ ସମାଜର କଲ୍ୟାଣ ନିମନ୍ତେ ନିର୍ମିତ ହୋଇଥାଏ ଏବଂ ଚଳଚ୍ଚିତ୍ର ସମାଜରେ ଏକ ପ୍ରକାର ସଂସ୍କାର ଆଣିଥାଏ। କିନ୍ତୁ ଏଟା ପ୍ରଶ୍ନ ଉଠେ, ଏହି ଚଳଚ୍ଚିତ୍ରକୁ ଓଡ଼ିଶାରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି ଏବଂ ରାଜରାସ୍ତାରେ ମଧ୍ୟ ଓହ୍ଲାଇ ଏହାର ରିଲିଜକୁ ବନ୍ଦ କରିବା ନିମନ୍ତେ ଦାବି କରିଥିଲେ। ଆଉ ଆପଣମାନେ ଏଇ ଚଳଚ୍ଚିତ୍ର ଦେଖିଥିବେ। ଏହି ଚଳଚ୍ଚିତ୍ରକୁ ନେଇକି ମଧ୍ୟ କିଛି ବନ୍ଧୁମାନେ ନିଜର ବୟାନବାଜି ଜାରି ରଖିଛନ୍ତି। ଆଉ ସେମାନେ ଏ କନ୍ଧମାଳକୁ ନେଇ କାହିଁକି ଏ ପ୍ରକାର ବୟାନବାଜି କରୁଛନ୍ତି? କନ୍ଧମାଳ ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ଭାଇଚାରାର ଜିଲ୍ଲା। ଏଠାକାର ଜନସାଧାରଣ ଓ ମୂଳ ନିବାସୀ ସେମାନେ ଅତ୍ୟନ୍ତ ଶାନ୍ତିପ୍ରିୟ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ବି ଏ ପ୍ରକାର କନ୍ଧମାଳ ମାଟିକୁ ତଳେ ପକାଇ ବୟାନବାଜି କରୁଛନ୍ତି, ସେଠାରୁ ନିବୃତ୍ତ ରୁହନ୍ତୁ। ଯଦି ସେମାନେ କୌଣସି ପ୍ରକାର ରାଜନୈତିକ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, କନ୍ଧମାଳକୁ ଛାଡ଼ି ଅନ୍ୟ ଜିଲ୍ଲାକୁ ନେଇ ସେମାନେ ରାଜନୀତି କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, କ'ଣ କନ୍ଧମାଳ ଜିଲ୍ଲାର ମୂଳ ନିବାସୀ କ'ଣ ଏତେ ନୀଚ? ସେମାନେ ଘର ଖଣ୍ଡିଏ, ଚାଉଳ ବସ୍ତାଟେ, ଟଙ୍କା 40,000 ପାଇଁ ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ଯାହାକି ଆଜି ଏକ କନ୍ଧମାଳବାସୀଙ୍କ ପାଇଁ ଲଜ୍ଜାଜନକ। ଆଉ ଆପଣମାନେ ଦେଖିଥିବେ, କିଛି ବନ୍ଧୁ ସୋସିଆଲ ମିଡିଆରେ ବୟାନବାଜି କରୁଛନ୍ତି, ଆଜି କନ୍ଧମାଳରେ ବସବାସ କରୁଥିବା ଆଦିବାସୀଙ୍କର ଜମି ହଡପ କରାଯାଇଛି। ଯେଉଁ ବନ୍ଧୁମାନେ ଏହି ବୟାନବାଜି ଦେଉଛନ୍ତି, ସେମାନେ କନ୍ଧମାଳ ଆସିକି ଦେଖନ୍ତୁ କାହା ପାଖରେ କେତେ ଜମି ଅଛି। ଆଜି ବି ଏ କନ୍ଧମାଳବାସୀ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ବି ଏ କନ୍ଧମାଳବାସୀ, କନ୍ଧମାଳର ଯୁବକ ଯୁବତୀ ସେମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଇ ସେମାନେ ଶବ ହୋଇ ଫେରିଛନ୍ତି। ଆପଣମାନେ ଦେଖିଥିବେ, ଗତକାଲି ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁରୁ ଜଣେ ଯୁବକ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ସେ ଶବ ହୋଇ ଫେରିଲେ। ଏ ଘଟଣା ଘଟୁଛି କ'ଣ ପାଇଁ? କନ୍ଧମାଳ ଜିଲ୍ଲା ଆଜି ବି ବିକଶିତ ହୋଇପାରି ନାହିଁ। ଏ ଅଞ୍ଚଳ ଯୁବକ ଯୁବତୀ ସେମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ଇସ୍ୟୁ ଗୁଡ଼ାକୁ ଉଠାନ୍ତୁ ସରକାରଙ୍କ ପାଖରେ। ଅଯଥା ବୟାନବାଜି କରି ଜନସାଧାରଣଙ୍କୁ ଭ୍ରମିତ କରନ୍ତୁ ନାହିଁ। କନ୍ଧମାଳ ଜିଲ୍ଲାରେ ବହୁତ ଗୁଡ଼ିଏ ଇସ୍ୟୁସ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ରାଜନୈତିକ ମାଇଲେଜ ନେବା ପାଇଁ, ଆପଣ ସେଗୁଡ଼ାକୁ ଉପସ୍ଥାପନ କରନ୍ତୁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ ଟାର୍ଗେଟ କରି ଏ ପ୍ରକାର ମତବ୍ୟକ୍ତ କରନ୍ତୁ ନାହିଁ। ଆଉ ଆପଣଙ୍କ ଯେଉଁ ମତବ୍ୟକ୍ତ କରୁଛନ୍ତି, ସେଇଟାକୁ ମଧ୍ୟ କନ୍ଧମାଳବାସୀ ବେଶ ବୁଝିଛନ୍ତି। ସେମାନେ କେବେ ବି ତାଙ୍କ ତାଙ୍କ ମଧ୍ୟରେ ଅପ୍ରୀତିକର ଘଟଣା ଘଟେଇବେ ନାହିଁ। ଯାହା ହେଇଛି ଥରେ ହେଇଛି। ବର୍ତ୍ତମାନ କନ୍ଧମାଳବାସୀ ବେଶ ସଚେତନ ଅଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, କନ୍ଧମାଳ ମାଟିକୁ ନେଇ କୌଣସି ରାଜନୀତି କରନ୍ତୁ ନାହିଁ। ଯଦି କରୁଛନ୍ତି, କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ଆପଣମାନେ ସରକାରଙ୍କ ପାଖରେ ଲଢ଼େଇ କରନ୍ତୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଉ ଆପଣଙ୍କୁ ଆମେ ସହଯୋଗ ମଧ୍ୟ କରିବୁ। ଯେତେବେଳେ କନ୍ଧମାଳ ଜିଲ୍ଲା ଏକ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସେତେବେଳେ ଅଞ୍ଚଳକୁ କିଛି ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସି ଅଞ୍ଚଳର ଆଦିବାସୀମାନଙ୍କୁ ସେମାନଙ୍କୁ ଶିକ୍ଷିତ କରାଇଲେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ ଏବଂ ଅଞ୍ଚଳର ବିକାଶ କଲେ। ଆପଣଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ଅଛି ହବାକ ହାଇସ୍କୁଲ। ସମସ୍ତେ ଜାଣିଥିବେ, ଓଡ଼ିଶା ସାରା ଜାଣିଥିବେ ଗୁଦେଇଗିରିର ହବାକ ହାଇସ୍କୁଲ ବିଷୟରେ। ସେ ହବାକ ହାଇସ୍କୁଲ କିଛି ମିଶନାରୀ ମାନେ ସେମାନେ ସ୍ଥାପନ କରିଥିଲେ, ଯାହାଦ୍ୱାରା ଅଞ୍ଚଳରେ ଶିକ୍ଷାର ପ୍ରସାର ହେଇଥିଲା। ଆପଣମାନେ ଦେଖିଥିବେ ମୁରସେଡ ମେମୋରିଆଲ ଖ୍ରୀଷ୍ଟିଆନ ହସ୍ପିଟାଲ, ଯାହାକି ଅଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରତିଷ୍ଠା କରାଯାଇଥିଲା। ସେଠାରେ କୌଣସି ସେମାନଙ୍କର ଯୋଜନା ନଥିଲା ଯେ ଏ ଅଞ୍ଚଳକୁ ଖ୍ରୀଷ୍ଟିଆନିଟିରେ ପରିବର୍ତ୍ତନ କରିବା ପାଇଁ। କାରଣ ସେମାନଙ୍କର ଇଚ୍ଛା ଥିଲା ଏ ଅଞ୍ଚଳ ଜନସାଧାରଣ ସେତେବେଳେ ସ୍ୱାସ୍ଥ୍ୟ ସେବା ନ ପାଇ ମରିଯାଉଥିଲେ। ସେମାନେ ସ୍ଥାପନ କଲେ ଏବଂ ଓଡ଼ିଶା ବାହାରୁ, ଜିଲ୍ଲା ବାହାରୁ ମଧ୍ୟ ବହୁତ ଲୋକ ଆସି ଏଠାରେ ସେବା ପାଇଲେ। ତ ଏଠାରେ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣମାନେ କନ୍ଧମାଳବାସୀଙ୍କୁ ଏ ପ୍ରକାର ତୁଚ୍ଛ ମନେ କରନ୍ତୁ ନାହିଁ। କାରଣ କନ୍ଧମାଳବାସୀ ଏତେ ଅଶିକ୍ଷିତ ନୁହନ୍ତି। ଆପଣମାନେ ଯେଉଁ ପ୍ରକାର ସୋସିଆଲ ମିଡିଆରେ କହୁଛନ୍ତି, କନ୍ଧମାଳର ଆଦିବାସୀମାନେ, କନ୍ଧମାଳର ମୂଳ ନିବାସୀମାନେ, ସେମାନେ ଚାଉଳ ବସ୍ତାଟେ, ଘରଟିଏ, 40ରୁ 50 ହଜାର ଟଙ୍କା ନେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ କନ୍ଧମାଳ ମାଟି ପାଇଁ ଏ ପ୍ରକାର ବୟାନବାଜି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ନିବେଦନ କରୁଛୁ, ଏ ଅଞ୍ଚଳରେ ବସବାସ କରୁଥିବା ମୂଳ ନିବାସୀଙ୍କ ପ୍ରତି ଏ ପ୍ରକାର ମନ୍ତବ୍ୟ ଦେଇ ଆପଣମାନେ ନିଜର ରାଜନୈତିକ ଫାଇଦା ହାସଲ କରନ୍ତୁ ନାହିଁ। ଯଦି କରୁଛନ୍ତି, ଆପଣ କନ୍ଧମାଳବାସୀଙ୍କର ବିକାଶ ନିମନ୍ତେ ଚିନ୍ତା କରନ୍ତୁ। ଆଜି କନ୍ଧମାଳ ଜିଲ୍ଲାରୁ ବହୁତ ଯୁବକ ଯୁବତୀ ବାହାରକୁ ଯାଇ ସେମାନେ ଦାଦନ ଖଟିବାକୁ ଯାଇ ସେମାନେ ଶବ ହୋଇ ଫେରୁଛନ୍ତି। ଆପଣ ସେ ବିଷୟରେ ଆପଣ ଉପସ୍ଥାପନ କରନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବୁ, ଆପଣଙ୍କ ସହିତ ଆମେ ଠିଆ ହେବୁ। ଏ ପ୍ରକାର ବିଷୟକୁ ଆପଣ ଉପସ୍ଥାପନ କରନ୍ତୁ। ମୋର ପ୍ରିୟର ବନ୍ଧୁଗଣ, କନ୍ଧମାଳ ୟା ପୂର୍ବରୁ ମଧ୍ୟ ବହୁତ ଉତ୍ଥାନ ପତନ ଦେଇ ଗତି କରିଛି। କିନ୍ତୁ କନ୍ଧମାଳବାସୀ ବର୍ତ୍ତମାନ ବହୁତ ସଚେତନ ଅଛନ୍ତି। ସେମାନେ କୌଣସି ପ୍ରକାର ଏହି ବୟାନବାଜିରେ ବିଶ୍ୱାସ କରିବେ ନାହିଁ ଏବଂ ସେ ଭାଇଚାରାକୁ ନଷ୍ଟ କରିବେ ନାହିଁ। କନ୍ଧମାଳ ଜିଲ୍ଲା ଏକ ଭାଇଚାରାର ଜିଲ୍ଲା। ଏଠାରେ ସମସ୍ତେ ସମାନ। ଆଉ ସେମାନଙ୍କ ମଧ୍ୟରେ ଏ ପ୍ରକାର ଜାତିକୁ ନେଇ, ଧର୍ମକୁ ନେଇ ରାଜନୀତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏ ପ୍ରକାର ବୟାନବାଜି କରନ୍ତୁ ନାହିଁ। ସରକାରଙ୍କ ପାଖରେ କନ୍ଧମାଳ ଜିଲ୍ଲାର ସମସ୍ୟାକୁ ଉପସ୍ଥାପନ କରନ୍ତୁ। ଆଜି ବି କିଛି ଅଞ୍ଚଳରେ ଅଛି, ଆଜି ବି ରାସ୍ତା ଯାଏନାହିଁ, ଆଜି ବି କିଛି ଅଞ୍ଚଳରେ ଶିକ୍ଷା ପହଞ୍ଚି ପାରିନାହିଁ, ସ୍ୱାସ୍ଥ୍ୟ ପହଞ୍ଚି ପାରିନାହିଁ, ଆଜି ବି ଲୋକମାନେ ବେରୋଜଗାର ହେଇ ଅଛନ୍ତି। ସେ ସମସ୍ୟାକୁ ନେଇ ଆପଣ ଉପସ୍ଥାପନ କରନ୍ତୁ। ଆପଣ ଯେଉଁ ଫିଲ୍ମଟା ନିର୍ମାଣ କଲେ, ଫିଲ୍ମ ନିର୍ମାଣ କରିବା କିଛି ଭୁଲ କଥା ନୁହେଁ, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ପ୍ରକାର ଚଳଚ୍ଚିତ୍ର ନିର୍ମାଣ କରନ୍ତୁ ଯଦ୍ୱାରା ସମାଜରେ କିଛି ସଂସ୍କାର ଆସିପାରିବ। ବିଗତ ଦିନରେ ମଧ୍ୟ ବହୁତ ଚଳଚ୍ଚିତ୍ର ସେ ପ୍ରକାର ନିର୍ମାଣ କରାଯାଇଛି ଏବଂ ସଂସ୍କାର ମଧ୍ୟ ଆସି ସମାଜରେ, ଭାରତ ବର୍ଷରେ, ଓଡ଼ିଶାରେ ବହୁତ ସଂସ୍କାର ଆସିଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଆକ୍ଷେପ କରି ଯେଉଁ ଚଳଚ୍ଚିତ୍ର ନିର୍ମାଣ କଲେ, ଠିକ ଅଛି, ଚଳଚ୍ଚିତ୍ର ନିର୍ମାଣ କଲେ, କିନ୍ତୁ ଆପଣମାନେ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ନିନ୍ଦନୀୟ ବକ୍ତବ୍ୟ ଦେଉଛନ୍ତି କନ୍ଧମାଳବାସୀଙ୍କ ବିରୋଧରେ। ଆଉ କନ୍ଧମାଳ ଜିଲ୍ଲାର ଅଧିବାସୀ ହେଉଛନ୍ତି ବହୁତ ଖୋଲା ହୃଦୟ, ବହୁତ ନିରୀହ। ତେଣୁ ସେମାନଙ୍କର ଇମୋସନକୁ ନେଇ ଆପଣମାନେ ଖେଳନ୍ତୁ ନାହିଁ। ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ ପ୍ରକାର କନ୍ଧମାଳବାସୀଙ୍କୁ ତଳେ ପକେଇଲା ଭଳିଆ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। କନ୍ଧମାଳବାସୀ କ'ଣ ଏତେ ତଳକୁ ଖସିଯିବେ? ସେମାନେ କିଛି ପଇସା ନେଇ, କିଛି ଚାଉଳ ନେଇ, ଘର ନେଇ ସେମାନେ କଣ ଧର୍ମ ପରିବର୍ତ୍ତନ କରିବେ? ଯାହାକି ଅସମ୍ଭବ। ଧର୍ମ ହେଉଛି ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା, ଯାହାକି ସମ୍ବିଧାନ ଦେଇଛି। ସେମାନେ କ'ଣ ଧର୍ମ ଗ୍ରହଣ କରିବେ, କ'ଣ ନାହିଁ, ସେଟା ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ଆପଣ।
ଆପଣମାନେ କହୁଛନ୍ତି କିଛି ମିଶନାରୀ ମାନେ ଯାଇ ତାଙ୍କୁ ଚାଉଳ ଦେଲେ, ଟଙ୍କା ଦେଲେ, ଘର ଦେଲେ, ତ ଆପଣମାନେ ଦିଅନ୍ତୁ। ଆପଣମାନେ ଯଦି ସତରେ କନ୍ଧମାଳବାସୀଙ୍କୁ ଭଲ ପାଉଛନ୍ତି, କନ୍ଧମାଳବାସୀଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଯେଉଁ ଜାଗାରେ ଖାଇବାକୁ ପାଉନାହାନ୍ତି, ଶିକ୍ଷା ନାହିଁ, ସେଠାରେ ଶିକ୍ଷାର ପ୍ରସାର କରନ୍ତୁ, ଖାଇବାକୁ ଦିଅନ୍ତୁ, ଯଦ୍ୱାରା ସେମାନେ ଧର୍ମ ପରିବର୍ତ୍ତନ କରିବେ ନାହିଁ। ଖାଲି ତ ବୟାନବାଜି କଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ନିମନ୍ତେ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଏ କନ୍ଧମାଳ ମାଟିର ସନ୍ତାନ ହିସାବରେ ନିବେଦନ କରୁଛି, କନ୍ଧମାଳବାସୀଙ୍କ ବିରୁଦ୍ଧରେ ଏ ପ୍ରକାର ମନ୍ତବ୍ୟ ଦିଅନ୍ତୁ ନାହିଁ। ଯଦି ଆପଣମାନେ ବସି ଭୁବନେଶ୍ୱର, କଟକରେ ବସି କନ୍ଧମାଳ ବିଷୟରେ ଚିନ୍ତା କରିବେ, ଏଟା କିପରି ହେଇପାରିବ? ଆପଣ ଆସନ୍ତୁ, ଗ୍ରାଉଣ୍ଡ ଜିରୋ ଯାଆନ୍ତୁ, ଲୋକମାନଙ୍କର ସମସ୍ୟା ବୁଝନ୍ତୁ, ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଜଣାପଡ଼ିବ ଆପଣମାନେ କେତେ କନ୍ଧମାଳବାସୀଙ୍କୁ ଭଲ ପାଉଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରେ, କନ୍ଧମାଳବାସୀଙ୍କ ପ୍ରତି ଏ ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। କନ୍ଧମାଳବାସୀ ଏତେ ବି ଖରାପ ନୁହନ୍ତି। କନ୍ଧମାଳବାସୀ ହେଉଛନ୍ତି ଶିକ୍ଷିତ। କନ୍ଧମାଳବାସୀ ଏତେ ବି ଗରିବ ନୁହନ୍ତି ସେମାନେ ଜଣଙ୍କ ପାଖରେ ହାତ ପତେଇବେ, ନିଜର ଧର୍ମକୁ ପରିବର୍ତ୍ତନ କରିବେ। ସେମାନେ ନିଜେ ଖଟନ୍ତି, ନିଜେ ଖାଆନ୍ତି। ପାହାଡ଼ ପାହାଡ଼, ଜଙ୍ଗଲ, ପର୍ବତରେ ସେମାନେ ଖଟନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରି ସେମାନେ ଖୁସିରେ ରୁହନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ବୟାନବାଜି କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଯାହାକି ଆପଣଙ୍କୁ ବୟାନବାଜି କନ୍ଧମାଳବାସୀଙ୍କୁ ଆଜି ବେଶୀ ବ୍ୟଥିତ କରିଛି। କନ୍ଧମାଳ ଜିଲ୍ଲାରେ ବସବାସ କରୁଥିବା ମୂଳ ନିବାସୀଙ୍କୁ ବେଶୀ ବ୍ୟଥିତ କରିଛି ଆପଣଙ୍କର ବୟାନବାଜି। ସେଥିପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ଏ ପ୍ରକାର ବୟାନବାଜି କରନ୍ତୁ ନାହିଁ। ଯଦି କନ୍ଧମାଳ ଜିଲ୍ଲାର ବିକାଶ ଚାହୁଁଛନ୍ତି, କନ୍ଧମାଳ ଜିଲ୍ଲାରେ ଶିକ୍ଷାର ପ୍ରସାର କରନ୍ତୁ, କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟର ପ୍ରସାର କରନ୍ତୁ, କନ୍ଧମାଳ ଜିଲ୍ଲାରେ ଥିବା ଲୋକମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଯଦ୍ୱାରା ସେମାନେ ନିଜର ଧର୍ମ ପରିବର୍ତ୍ତନ କରିବେ ନାହିଁ। ଆଉ ଧର୍ମ ପରିବର୍ତ୍ତନ କରିବା ତ ନିଜର ବ୍ୟକ୍ତିଗତ ଅଧିକାର, ଏଟା ସମ୍ବିଧାନ ଦେଇଛି। ଆମେ କ'ଣ ସମ୍ବିଧାନ ଉର୍ଦ୍ଧ୍ୱରେ କି? କେହି ବି ସମ୍ବିଧାନ ଉର୍ଦ୍ଧ୍ୱରେ ନୁହେଁ, କାରଣ ସମସ୍ତେ ହେଉଛନ୍ତି ଭାରତ ମାଟିର ସନ୍ତାନ, ଏ ଭାରତ ମାତାର ସନ୍ତାନ ସମସ୍ତେ। କାରଣ ସମ୍ବିଧାନ ଅଧିକାର ଦେଇଛି, ନିଜର ଇଚ୍ଛାରେ ଆମେ କୌଣସି ଜିନିଷ ମାନିପାରିବା। କିଏ କୋଉଟା ମାନିଲା? ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛନ୍ତି, କନ୍ଧମାଳବାସୀ, କନ୍ଧମାଳ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ପ୍ରତି, ଦଳିତଙ୍କ ପ୍ରତି ଏ ପ୍ରକାର କଟୁ ମନ୍ତବ୍ୟ ଦିଅନ୍ତୁ ନାହିଁ। ପୁଣି ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଯଦି ମୋର କିଛି କହିବାର କିଛି ଭୁଲ ଥାଏ, ମୋତେ କ୍ଷମା କରିବେ।